ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ପୂର୍ବରୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭ ମେଳାକୁ ଆସୁଥିବା ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବିଷୟରେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭ ମେଳାରେ କେଉଁ ଯାତ୍ରା ଅନୁଷ୍ଠାନ, କେଉଁ ଯାତ୍ରା କମିଟି ଆନୁକୂଲ୍ୟରେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଚଳିତ ବର୍ଷର ଖଣ୍ଡଗିରି କୁମ୍ଭ ମେଳାରେ ଆରମ୍ଭ ହେବାକୁ ଯାଉଥିବା ଯାତ୍ରା ମହାସମାରୋହର ସମ୍ପୂର୍ଣ୍ଣ ଖବର ବିଷୟରେ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଖଣ୍ଡଗିରି କୁମ୍ଭ ମେଳାକୁ ଆସୁଛନ୍ତି 10 ଗୋଟି ଯାତ୍ରା ଅନୁଷ୍ଠାନ। ତେବେ ଚାଲନ୍ତୁ ଜାଣିବା କେଉଁ ଯାତ୍ରା ଅନୁଷ୍ଠାନ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ଯାତ୍ରା ରଙ୍ଗମହଲ 30/1/2023 ଠାରୁ 10/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଜୟ ଦୁର୍ଗା ସାଂସ୍କୃତିକ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ସେହିପରି ଯାତ୍ରା ସେନ୍ସା ରାଜଧାନୀ ଅପେରା 30/1/2023 ଠାରୁ 4/2/2023 ପର୍ଯ୍ୟନ୍ତ 6 ଦିନ ପାଇଁ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ ଆନୁକୂଲ୍ୟରେ ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର ଠାରେ ତାର ଯାତ୍ରା ପରିବେଷଣ କରିବ। ରାଜଧାନୀ ଅପେରାକୁ ଆପଣମାନେ 6 ଦିନ ପାଇଁ ଦେଖିବାକୁ ପାଇବେ ଖଣ୍ଡଗିରି କୁମ୍ଭ ମେଳାରେ, 30/1/2023 ଠାରୁ 4/2/2023 ପର୍ଯ୍ୟନ୍ତ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର 30/1/2023 ଠାରୁ 4/2/2023 ପର୍ଯ୍ୟନ୍ତ 6 ଦିନ ପାଇଁ ଯାତ୍ରା ପରିବେଷଣ କରିବ ସନାତନ ସେବା ସଦନ, ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱର। ଯାତ୍ରାଶ୍ରୀ ବିଶ୍ୱ ଦରବାର ଜାନୁଆରୀ 30, 2023 ଠାରୁ ଫେବୃଆରୀ 2, 2023 ପର୍ଯ୍ୟନ୍ତ ଯାତ୍ରାଶ୍ରୀ ବିଶ୍ୱ ଦରବାର 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ହରେକୃଷ୍ଣ ମହତାବ ପେଣ୍ଡାଲ, ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱରରେ। ଯାତ୍ରାଶ୍ରୀ ବିଶ୍ୱ ଦରବାରକୁ ଆପଣମାନେ ଦେଖିବାକୁ ପାଇବେ 4 ଦିନ ପାଇଁ ଖଣ୍ଡଗିରି କୁମ୍ଭ ମେଳାରେ। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ 4 ଦିନ ପାଇଁ 3/2/2023 ଠାରୁ 6/2/2023 ପର୍ଯ୍ୟନ୍ତ ମା ମଙ୍ଗଳା ନାଟ୍ୟ ସଂସଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱରରେ 3/2/2023 ଠାରୁ 6/2/2023 ପର୍ଯ୍ୟନ୍ତ 4 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ। ଅପେରା ସାଇ ସମ୍ରାଟ 3/2/2023 ଠାରୁ 6/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ହରେକୃଷ୍ଣ ମହତାବ ପେଣ୍ଡାଲ, ଆଇଗିଣିଆ, ଖଣ୍ଡଗିରି, ଭୁବନେଶ୍ୱରରେ। ଅପେରା ସାଇ ସମ୍ରାଟକୁ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭ ମେଳାରେ 3/2/2023 ଠାରୁ 6/2/2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 6 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭ ମେଳାରେ 5/2/2023 ଠାରୁ 10/2/2023 ପର୍ଯ୍ୟନ୍ତ ସନାତନ ସେବା ସଦନ, ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱର। ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରିବ ଖଣ୍ଡଗିରି କୁମ୍ଭ ମେଳାରେ 5/2/2023 ଠାରୁ 10/2/2023 ପର୍ଯ୍ୟନ୍ତ 6 ଦିନ ପାଇଁ। 5/2/2023 ଠାରୁ 10/2/2023 ପର୍ଯ୍ୟନ୍ତ 6 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣମହଲକୁ ଖଣ୍ଡଗିରି କୁମ୍ଭ ମେଳାରେ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ ଖଣ୍ଡଗିରି କୁମ୍ଭ ମେଳାରେ 7/2/2023 ଠାରୁ 10/2/2023 ପର୍ଯ୍ୟନ୍ତ। 7/2/2023 ଠାରୁ 10/2/2023 ପର୍ଯ୍ୟନ୍ତ ମା ମଙ୍ଗଳା ନାଟ୍ୟ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭ ମେଳାରେ 7/2/2023 ଠାରୁ 10/2/2023 ପର୍ଯ୍ୟନ୍ତ 4 ଦିନ ପାଇଁ ହରେକୃଷ୍ଣ ମହତାବ ପେଣ୍ଡାଲ, ଆଇଗିଣିଆ, ଖଣ୍ଡଗିରି, ଭୁବନେଶ୍ୱର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭ ମେଳାରେ କେଉଁ ଯାତ୍ରା କମିଟି ଆନୁକୂଲ୍ୟରେ କେଉଁ ଯାତ୍ରା ଅନୁଷ୍ଠାନ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।